ୱାକଫ ବିଲ୍ ଉପରେ ଭୋଟିଂ ସମୟରେ ହେଇଥିଲା, ତାର ଯେମିତି ପୁନରାବୃତ୍ତି ନ ହୁଏ, ସେଇଥିପାଇଁ ଦଳ ଏଇଭଳି ନିଷ୍ପତ୍ତି ନେଇଛି। କାହିଁକିନା ସେତେବେଳେ ଜାଣିଛନ୍ତି, ସେ ଯୋଉ ବିବାଦ ସୃଷ୍ଟି ହେଇଥିଲା ଯେ ପ୍ରଥମେ ବିଲ୍କୁ ବିରୋଧ କରିବେ ବୋଲି ଦଳ ତରଫରୁ ଘୋଷଣା କରାହେଇଥିଲା ଏବଂ ଭୋଟିଂର ଠିକ ଅବ୍ୟବହିତ ପୂର୍ବରୁ ରାଜ୍ୟସଭାରେ ଯିଏ ନେତା ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସିଏ ଏମପି ମାନଙ୍କୁ କହିଲେ ଯେ ତମ ବିବେକ ଅନୁସାରେ ଭୋଟ ଦିଅ। ଯାହାଫଳରେ ହେଲା କଣ ନା 2 ଜଣ ବିଲ୍ ବିପକ୍ଷରେ ଭୋଟ ଦେଲେ ଏବଂ 5 ଜଣ ସପକ୍ଷରେ ଦେଲେ। ଏବଂ ବର୍ତ୍ତମାନ ସେଇଭଳି ଆଉ ଥରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଉ ଥରେ ଦଳ ଭିତରେ ମତଭେଦ ଦେଖାଦେଇଛି ଏବଂ ପ୍ରଧାନମନ୍ତ୍ରୀ ଫୋନ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ତେଣୁକରି ବିଜେପି ବିରୁଦ୍ଧରେ ଭୋଟ ଦେବା ମଧ୍ୟ ସମ୍ଭବ ହେଇନଥାନ୍ତା ଏବଂ ବିଜେପି ସପକ୍ଷରେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ବି ମାନେ ସେ ଦଳ ଭିତରେ ଯୋଉ ଅସନ୍ତୋଷ କୁହୁଳୁଛି, ସେ ଆହୁରି ତୀବ୍ର ହବାର ଆଶଙ୍କା ଥିଲା। ତେଣୁକରି ଇଏ ଗୋଟେ ସେଫ ରୁଟ୍, ମାନେ ସେଫ ଏସ୍କେପ ରୁଟ୍ ନେଇଛନ୍ତି ଏବଂ ନିରାପଦ ରହିବା ପାଇଁ, ଯେମିତି ଦଳରେ ଯୋଉ ଅସନ୍ତୋଷର ନିଆଁ କୁହୁଳୁଛି ସିଏ ଆଉ ଯେମିତି ନ ବ୍ୟାପେ, ସେଥିପାଇଁ ଇଏ ଗୋଟେ ସୁବିଧାବାଦୀ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ବିବାଦ ଆଉ ଆଗକୁ ଯିବ ନାହିଁ ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ ନାହିଁ। ତ ଏଇଟା ଗୋଟେ ଏସ୍କେପ ରୁଟ୍ ବୋଲି କୁହାଯାଇପାରିବ ବା ସେଫ୍ ଅପସନ ବୋଲି କୁହାଯାଇପାରିବ, ଯାହାଫଳରେ ଗୋଟେ କଡା ନିଷ୍ପତ୍ତି ବା ଗୋଟେ କଠୋର ନିଷ୍ପତ୍ତି ନବା କଥା ସେଥିରୁ ରକ୍ଷା ପାଇଯାଇଛନ୍ତି ଦଳୀୟ ନେତୃତ୍ୱ।
ସିତୁ ସାହୁ, ସେଇ କଥା ମୁଁ ପଚାରିବି ଯେ ବିଜୁ ଜନତା ଦଳ ସବୁବେଳେ କହି ଆସେ ଯେ ଆମେ ସମଦୂରତା ଅବଲମ୍ବନ କରୁଛୁ। ଇଏ ଆଜିର ମେସେଜ ଦେବା, ବିଜୁ ଜନତା ଦଳ କହିବା ଏବଂ ଇଏ ସମଦୂରତା ଦେଖାଉଛି ନା ତାର ବିଜୁ ଜନତା ଦଳର ଆଦର୍ଶ ଯାହା ରହିଛି, ଆଇଡିଓଲୋଜି ରହିଛି, ତାହା ଦେଖାଉଛି ନା ପୁଣି ଦ୍ୱନ୍ଦ୍ୱରେ ରଖିଲେ ନବୀନ?
ଆଦୌ ନୁହେଁ, ଆଦୌ ନୁହେଁ। ଯେତେବେଳେ ସମଦୂରତା କଥା କୁହାହଉଥିଲା ଏବଂ ବିଜୁ ଜନତା ଦଳ କ୍ଷମତାରେ ବି ଥିଲା, ସେତେବେଳେ ବି ଆମେ ଦେଖୁଛୁ ଯେ ସିଏ କେବଳ ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କେବଳ ସ୍ଲୋଗାନ ବ୍ୟତୀତ ଅନ୍ୟ କିଛି ନଥିଲା ଏବଂ ପ୍ରକୃତ ପକ୍ଷରେ ପ୍ରତି ପ୍ରସଙ୍ଗରେ ଏନଡିଏ ସରକାରଙ୍କୁ ବିଜୁ ଜନତା ଦଳ ଆଟଲିଷ୍ଟ 2019 ନିର୍ବାଚନ ପରଠାରୁ କ୍ରମାଗତ ଭାବରେ ସବୁ ବିଲରେ ପାର୍ଲାମେଣ୍ଟରେ ସପୋର୍ଟ କରି ଆସିଥିଲା ଏବଂ ବାହାରେ ମଧ୍ୟ ବିଜେପି ସରକାର ବିରୁଦ୍ଧରେ କୌଣସି ପ୍ରକାରର କଡା ଆଭିମୁଖ୍ୟ ନଉନଥିଲା। ତେଣୁକରି ଯଦିଓ ଲୋକଙ୍କ କନଜମ୍ପସନ ପାଇଁ କୁହା ହଉଥିଲା ଯେ ଆମେ ସମଦୂରତ୍ୱ ବଜାୟ ରଖିଛୁ, କିନ୍ତୁ ପ୍ରକୃତ ପକ୍ଷରେ ଏନଡିଏ ସରକାର ଏବଂ ବିଶେଷ କରି ବିଜେପି ନେତୃତ୍ୱ ପାଖରେ ସେ ନିକଟତର ଥିଲେ ଏବଂ କଂଗ୍ରେସ ତରଫରୁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳଙ୍କ ତରଫରୁ ଯେତେବେଳେ ବି ତାଙ୍କୁ ନିଜ ପକ୍ଷକୁ ନବା ପାଇଁ
ଏକଥା ବି କୁହାଯାଇପାରେ ଯେ ନୀରବ ରହିବା ଅର୍ଥ ହେଉଛି ନିଷ୍ପତ୍ତି ନେଇ ନପାରିବା। ତା ସହିତ ଏ ନିଷ୍ପତ୍ତି ନେବା ପାଇଁ ଯେଉଁ ଷ୍ଟାଣ୍ଡ କ୍ଲିୟର କଲା ବିଜୁ ଜନତା ଦଳ, ଇଏ ବି ଗୋଟିଏ ପ୍ରକାର ବିଳମ୍ବ ହେଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଗଲେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ମଧ୍ୟ ନୀରବ ରହିଛି, କିନ୍ତୁ ନିଷ୍ପତ୍ତି ଠିକ୍ସେ ନେଇପାରିଲା ନାହିଁ।
ନିଷ୍ପତ୍ତି ନେଇପାରିଲା ନାହିଁ, କାହିଁକି ନା ଯୋଉ ନିଷ୍ପତ୍ତି ଯଦି ଭୋଟିଂରେ ଅଂଶଗ୍ରହଣ କରିଥାନ୍ତେ ଏବଂ ବିଲ୍ ଉପରାଷ୍ଟ୍ରପତି ମାନେ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ ବି ଅସୁବିଧାରେ ପଡିଥାନ୍ତେ ଏବଂ ବିପକ୍ଷରେ ଭୋଟ ଦେଇଥିଲେ ମଧ୍ୟ ଅସୁବିଧାରେ ପଡିଥାନ୍ତେ। ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳର ନେତୃତ୍ୱ କେନ୍ଦ୍ର ସରକାରଙ୍କର ଚକ୍ଷୁଷ୍ଣ ହେବାକୁ ଚାହୁଁନାହାନ୍ତି, ଏଇଟା ସ୍ପଷ୍ଟ। ଏବଂ ଦ୍ୱିତୀୟରେ ଯଦି ବିଲ୍ ସରକାରୀ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ ଭୋଟ ଦେଇଥାନ୍ତେ ଏବଂ ସପକ୍ଷରେ ଭୋଟ ଦେଇଥାନ୍ତେ, ତାହେଲେ ମଧ୍ୟ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ସେ ଆହୁରି ତୀବ୍ର ହେଇଥାନ୍ତା। ଅନେକ ବର୍ତ୍ତମାନ ଚାହୁଁଛନ୍ତି ଯେ ବିଜେପି ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦଳ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ କଡା ଆଭିମୁଖ୍ୟ ନଉ, ଯୋଉଟା ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ ଦେଖାଯାଉନି, ଯାହାଫଳରେ ଅସନ୍ତୋଷ ଧୀରେ ଧୀରେ ବଢୁଛି ଏବଂ ଅନେକ ନେତା ଏବେ ଧୀରେ ଧୀରେ ପରୋକ୍ଷରେ ପ୍ରତ୍ୟକ୍ଷରେ ପାଟି ଖୋଲିଲେଣି, ମୁହଁ ଖୋଲିଲେଣି ଏବଂ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି। କାଳେ ଯଦି ତାଙ୍କ ସପକ୍ଷରେ ଭୋଟ ଦେଲେ ଏଇ ଜିନିଷଟା ଆହୁରି ତୀବ୍ର ହବ, ସେଇ ଆଶଙ୍କା କରିକିରି ଗୋଟେ ନିରାପଦ ବାଟ ବାହାର କରିଛନ୍ତି ଦଳୀୟ ନେତୃତ୍ୱ ଯେ ଆମେ ଭୋଟିଂରେ ଅଂଶଗ୍ରହଣ କରିବୁ ନାହିଁ, ଯାହାଫଳରେ କୌଣସି ନିଷ୍ପତ୍ତି ନବା ପାଇଁ ବାଧ୍ୟବାଧକତା ଆଉ କିଛି ରହିବ ନାହିଁ। କାହିଁକିନା ଏପଟେ ମାରିଲେ ଗୋହତ୍ୟା, ତେଣେ ମାରିଲେ ବ୍ରହ୍ମହତ୍ୟା ଯୋଉ କଥା କୁହନ୍ତି, ସେଇଭଳି ଅବସ୍ଥା ହେଇଥାନ୍ତା। ଯୋଉ ନିଷ୍ପତ୍ତି ନେଇଥିଲେ ବି ତାଙ୍କ ପାଇଁ, ଦଳୀୟ ନେତୃତ୍ୱ ପାଇଁ ସେଟା ସମସ୍ୟା ସୃଷ୍ଟି କରିଥାନ୍ତା।
ନା ଏବେ ବର୍ତ୍ତମାନ ସମୟରେ ସେଇ କଥା ଯେ ବର୍ତ୍ତମାନ ସମୟରେ ନବୀନ ଯେଉଁ ନିଷ୍ପତ୍ତି ନେଲେ, ଇଏ ମେସେଜଟି ଦଳୀୟ ନେତାଙ୍କ ପାଖରେ କେମିତି ପହଞ୍ଚିବ, ତୃଣମୂଳ ସ୍ତରର କର୍ମୀଙ୍କ ପାଖରେ, ସେମାନଙ୍କ ପାଖରେ କେମିତି ପହଞ୍ଚିବ?
ଦେଖନ୍ତୁ, ଥରେ ଘୋଷଣା ହେଇଗଲା ମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ କର୍ମୀ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିଗଲା, କିନ୍ତୁ କିଏ ତାକୁ କେମିତି ଗ୍ରହଣ କରିବେ? ଯେମିତି ଆମେ କହୁଛେ ଯେ ଇଏ ଗୋଟେ ସୁବିଧାବାଦୀ ନିଷ୍ପତ୍ତି, ନିଷ୍ପତ୍ତି ନ ନେବାର ନିଷ୍ପତ୍ତି ହଉଛି ଗୋଟେ ସୁବିଧାବାଦୀ ନିଷ୍ପତ୍ତି। ତେଣୁକରି ଦଳୀୟ କର୍ମୀ ମଧ୍ୟ ସେ ବୁଝିବେ ଯେ କୋଉ ବାଧ୍ୟବାଧକତାରେ ଦଳ ନେତୃତ୍ୱ ଏଭଳି ଗୋଟେ ନିଷ୍ପତ୍ତି ନେଲେ, କୋଉ ବାଧ୍ୟବାଧକତା ଥିଲା ଏବଂ କୋଉ ପରିସ୍ଥିତିକୁ ଏଡେଇ ଦବା ପାଇଁ ଯାଇକି ଦଳକୁ ଏଭଳି ନିଷ୍ପତ୍ତି ନେବାକୁ ପଡିଲା। ଏନଡିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେଇ ଦବାଟା ସବୁ ଦୃଷ୍ଟିରୁ ଦଳୀୟ କର୍ମୀଙ୍କୁ ହୁଏତ ଖୁସି କରିଥାନ୍ତା ଯେ ଆମେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ଆମର ବିରୋଧୀ ଦଳର ଭୂମିକା ନିଭାଉଛୁ। କିନ୍ତୁ ଦଳୀୟ ନେତୃତ୍ୱ କୌଣସି ଅଦୃଶ୍ୟ କାରଣରୁ ସେ ସରକାରଙ୍କ ସହିତ ପଙ୍ଗା ନେବା ପାଇଁ ଚାହୁଁନାହାନ୍ତି ବା ତାଙ୍କର ବିରୁଦ୍ଧାଚରଣ କରିବା ପାଇଁ ଚାହୁଁନାହାନ୍ତି ଏବଂ ଅପରପକ୍ଷରେ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ତାକୁ ବି ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚାହୁଁଛନ୍ତି। ଏବଂ ଦଳ ଯଦି ସପକ୍ଷରେ ଭୋଟ ଦିଆଯାଏ ତାହେଲେ ଦଳରେ ଅସନ୍ତୋଷ ଆହୁରି ବଢିବ। ତେଣୁକରି କୌଣସି ପ୍ରକାରର ଡିଫିକଲ୍ଟ ଡିସିସନ ନ ନେଇ, କଡା ନିଷ୍ପତ୍ତି ନ ନେଇ, ନିଷ୍ପତ୍ତି ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଟା ସବୁ କର୍ମୀ ବୁଝିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ କେମିତି ୟାକୁ ଗ୍ରହଣ କରିବେ କର୍ମୀ ଏବଂ ଦଳର ଅନ୍ୟ ନେତାମାନେ ସେଇଟା ଅଲଗା କଥା, କିନ୍ତୁ ଏଥିରେ ବୁଝିବାରେ କିଛି ଅସୁବିଧା ନାହିଁ ଯେ କୋଉ ବାଧ୍ୟବାଧକତାରେ ଦଳ ନେତୃତ୍ୱକୁ ଏଭଳି ଗୋଟେ ନିଷ୍ପତ୍ତି।
ଶ୍ରୀଯୁକ୍ତ ସାହୁ, ଇଏ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଛନ୍ତି ଯେ ଦଳୀୟ କର୍ମୀ ବୁଝିପାରିବେ, ଯେଉଁ ପ୍ରକାର ସେମାନେ ବୁଝିବା ପାଇଁ ଚେଷ୍ଟା କରିବେ ବୁଝିପାରିବେ। ଆଉ ବରିଷ୍ଠ ସାମ୍ବାଦିକ ହିସାବରେ ଦୀର୍ଘ ଦିନ ଧରି ଆପଣ ରାଜନୈତିକ ବିଟ୍ରେ ରିପୋର୍ଟିଂ କରିଛନ୍ତି, ନବୀନ ପଟ୍ଟନାୟକଙ୍କର ଇଏ ବର୍ତ୍ତମାନ ସମୟର ନିଷ୍ପତ୍ତି ପ୍ରକୃତରେ ୟା ପଛର କଥା ଯେ ଏନଡିଏକୁ ସମର୍ଥନ କଲା ନା ଇଣ୍ଡି ମେଣ୍ଟକୁ ସମର୍ଥନ କଲା?
ଦେଖନ୍ତୁ, ରାଜ୍ୟସଭାରେ ଏବଂ ଲୋକସଭାରେ ଯାହା ମାନେ ବିଜୁ ଜନତା ଦଳର ମାନେ ଏନଡିଏ ର ଯାହା ସଂଖ୍ୟା ଅଛି, ସେଥିରେ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଭୋଟ ଦେଲେ ମଧ୍ୟ ତାଙ୍କୁ ଜିତିବାରେ କିଛି ଅସୁବିଧା ହବନି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ବିଜୁ ଜନତା ଦଳ ଯଦି ତାଙ୍କ ବିରୁଦ୍ଧରେ ଭୋଟ ଦଉନାହିଁ, ସେଥିରୁ ବୁଝିଯିବା କଥା ଯେ ନିଶ୍ଚିତ ଭାବରେ ବାଧ୍ୟବାଧକତା ଏନଡିଏ ସରକାର ଏବଂ ବିଜେପି ନେତୃତ୍ୱ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ ଏବଂ ସେଇଟା ଦଳୀୟ କର୍ମୀଙ୍କ ମନରେ ବି ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଏବଂ ବର୍ଷେ ଉପରେ ଏଠି ହେଇଗଲା ନୂଆ ସରକାର ହବାର, ମୋହନ ମାଝୀଙ୍କ ସରକାର ହବାର, ଏବଂ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ଦେଖୁଛେ ଯେ ଯୋଉ ଭୂମିକା ନବା କଥା ବିଜୁ ଜନତା ଦଳ ସିଏ ନେଇ ପାରୁନାହିଁ କୌଣସି କାରଣରୁ, ଏବଂ କଣ କାରଣ ହେଇଥାଇପାରେ। ଏଠି ଯଦି ବିରୁଦ୍ଧାଚରଣ କରିବ ତାହେଲେ ନିଶ୍ଚିତ ଭାବରେ ବିଜେପି ସହିତ କେନ୍ଦ୍ରୀୟ ନେତୃତ୍ୱ ହୁଏତ ତାଙ୍କର ଚକ୍ଷୁଷ ହେବେ, ସେଇଭଳି କିଛି ଆଶଙ୍କା କରିକି ସେ ଗୋଟେ ବାଲାନ୍ସିଂ ଆକ୍ଟ କରି ଚାଲିଛନ୍ତି ଏବଂ ସେଇଟା ଜଳ ଜଳ କରି ସମସ୍ତଙ୍କୁ ଦେଖାଯାଉଛି, ଆମକୁ ଦେଖାଯାଉଛି, ଦଳର ଯୋଉମାନେ କର୍ମୀ ଅଛନ୍ତି ତାଙ୍କୁ ଦେଖାଯାଉଛି ଏବଂ ଅନ୍ୟ ଦଳର ବିଜେପି ଦଳର ନେତାଙ୍କୁ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ସେ ଗୋଟେ ଅକଳ ଅବସ୍ଥାରେ ପଡିଛନ୍ତି, ଯୋଉଥିପାଇଁ କି ସେ ନା ଏପଟର ହେଇପାରୁଛନ୍ତି ନା ସେପଟର ହେଇପାରୁଛନ୍ତି। ଇଆଡେ ଦଳର ନେତୃତ୍ୱ ଏବଂ କର୍ମୀଙ୍କୁ ବି ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରିପାରିବେ ନାହିଁ, ଏଣେ କେନ୍ଦ୍ର ସରକାରଙ୍କର ଚାପରୁ ମଧ୍ୟ ସମ୍ପୂର୍ଣ୍ଣ ସେ ମୁକ୍ତ ହେଇପାରୁନାହାନ୍ତି, ଯାହାଫଳରେ ଏଭଳି ତ୍ରିଶଙ୍କୁ ଅବସ୍ଥାରେ ବର୍ତ୍ତମାନ
ଏକେବାରେ ନା ଏପଟର ନା ସେପଟର। ଏବଂ ତା ସହିତ କାହିଁକି ନବୀନ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇପାରୁନାହାନ୍ତି ସେ କାରଣକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ କରାଯାଉଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ଦୀପ ସାହୁ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ବର୍ତ୍ତମାନ ସମୟରେ କଥା କୁହାଯାଉଛି ଯେ ନବୀନଙ୍କର ଇଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇ ନ ପାରିବା, ତା ସହିତ ଯେଉଁ କଥା କୁହାଗଲା ଯେ ଇଏ ନିଷ୍ପତ୍ତି ନେବା, ଷ୍ଟାଣ୍ଡ କ୍ଲିୟର କରିବା ଦୀର୍ଘ ଦିନ ପାଇଁ ସମୟ ମଧ୍ୟ ଲାଗିଗଲା। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମହେଶ ପ୍ରସାଦ ନନ୍ଦ, ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ମହେଶ, ବର୍ତ୍ତମାନ ସମୟରେ ବିଜେଡି ଦ୍ୱନ୍ଦ୍ୱରେ ରହିଛି ଏବଂ ଅକଳରେ ମଧ୍ୟ ପଡ଼ିଯାଇଛି।
ଦେଖନ୍ତୁ, ଯୋଉ କଥା ନେଇକି ଚର୍ଚ୍ଚା ହଉଥିଲା ଏବଂ ବିଜେଡିର ଆଭିମୁଖ୍ୟ କେବେ ସ୍ପଷ୍ଟ ହେବ ଏବଂ ଏସବୁ ଭିତରେ ଯୋଉ ଚିତ୍ରଟି ସ୍ପଷ୍ଟ ହଉଛି ଯେ ବିଜେଡି ଭୋଟ ଦାନରୁ ବିରତ ରହିବ, ଅର୍ଥାତ୍ ବିଜେଡି ବର୍ତ୍ତମାନ ଯଦି ଦେଖାଯିବ ଯେ ତ୍ରିଶଙ୍କୁ ଅବସ୍ଥାରେ ସେ ଗୋଟେ ପ୍ରକାର ରହିଛି। କାରଣ ଯଦି ସିଏ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତା, ତାହେଲେ ଏଇ ଯୋଉ ଦଳର ଯୋଉ ତୃଣମୂଳ ସ୍ତରର ଯୋଉ କର୍ମୀ ନେତା ସେମାନେ ସେ ଗୋଟେ ହତୋତ୍ସାହିତ ହେଇପଡିଥାନ୍ତେ। ଏବଂ ଅର୍ଥାତ୍ ତୃଣମୂଳ ସ୍ତରର ନେତା କର୍ମୀ ସେମାନେ ଚାହୁଁନାହାନ୍ତି ଯେ ଏନଡିଏ ସହିତ ବିଜେଡି ରହୁ। ଏବଂ ଅନ୍ୟ ପକ୍ଷରେ ଯଦି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ବିଜେଡି ଯଦି ସମର୍ଥନ ଦେଇଥାନ୍ତା, ତାହେଲେ କେନ୍ଦ୍ର ସରକାରଙ୍କ ଆକ୍ରୋଶର ଶିକାର ହେଇଥାନ୍ତା। ତେଣୁ ଉଭୟକୁ ଦୃଷ୍ଟିରେ ରଖିକି ଏକ ନିଷ୍ପତ୍ତି ନେଇଛନ୍ତି ବିଜେଡିର ସୁପ୍ରିମୋ ଏବଂ ଆଉ କିଛି ସମୟ ଭିତରେ ସିଏ ଦିଲ୍ଲୀରୁ ନେଇକି ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇପାରନ୍ତି।
କିନ୍ତୁ ସଂସଦୀୟ କ୍ଷେତ୍ରରୁ ଯୋଉ ସୂଚନା ଆସୁଛି ଯେ ବିଜେଡି ଏ ନେଇକି କାହାକୁ ସମର୍ଥନ, ବିଜେଡି ଏ ନେଇକି ସମର୍ଥନ ଦେବ ନାହିଁ, ବିଜେଡି ଭୋଟ ଦାନରୁ ବିରତ ରହିବ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବ ନାହିଁ ବିଜେଡି ଏବଂ ଭୋଟ ଦାନ ପ୍ରକ୍ରିୟାରୁ ବିଜେଡି ସାଂସଦମାନେ ବିରତ ରହିବା ନେଇକି ନିଷ୍ପତ୍ତି ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡିଛି। ଏବଂ ଏଇ ଯୋଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରଶ୍ନ କରାଯାଉଥିଲା ଯେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ଦବ ଦଳ।
ନିହାତି ଭାବରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ବିଜୁ ଜନତା ଦଳର ପ୍ରକୃତରେ ଷ୍ଟାଣ୍ଡ କ'ଣ ରହିବ। ମହେଶ, ଆପଣ ଯୋଡ଼ି ହେଇଥାନ୍ତୁ ମୋ ସହିତ। ଅଜେଶ ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ଅଜେଶ, ସେଇ ସମାନ କଥା ଯେ ଯାହା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଏ ଗୋଟିଏ ନିଷ୍ପତ୍ତି ଅନେକ କିଛି କାରଣ ଦର୍ଶାଉଛି ଏବଂ ଏ ନିଷ୍ପତ୍ତି କର୍ମୀମାନଙ୍କ ପାଖରେ, ଦଳୀୟ କର୍ମୀଙ୍କ ପାଖରେ, ଦଳୀୟ ନେତାଙ୍କ ପାଖରେ କେମିତି ପହଞ୍ଚିବ ଏବଂ ତାକୁ ସେମାନେ କେଉଁ ପ୍ରକାର ଗ୍ରହଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ଜାତୀୟ ରାଜନୀତିରେ ତିଷ୍ଠି ରହିବା, ଅର୍ଥାତ୍ ଜାତୀୟ ରାଜନୀତିରେ ପ୍ରାସଙ୍ଗିକତାକୁ ଯେତିକି ଗୁରୁତ୍ୱ ଦେଉଛି, ରାଜ୍ୟ ରାଜନୀତିରେ ମଧ୍ୟ ତିଷ୍ଠି ରହିବା ମଧ୍ୟ ଗୋଟେ ବଡ଼ କଥା। କାରଣ ଯେତେବେଳେ 24 ବର୍ଷ ଧରି ଶାସନ ପରେ ଏବେ ବିରୋଧୀ ଦଳ ଆସନରେ ବସିଛି, ଆଉ ଆଗକୁ ଯେତେବେଳେ ସଂଗଠିତ ହେବାକୁ ହେଲେ ଏଭଳି କିଛି ନିଷ୍ପତ୍ତି ମଧ୍ୟ ବାଧ୍ୟତାମୂଳକ ଥିଲା ବିଜୁ ଜନତା ଦଳ ପାଇଁ ବୋଲି କୁହାଯାଇପାରିବ। କାରଣ ଯଦି ସମର୍ଥନ ଦେଇଥାନ୍ତା ଏନ୍ଡିଏକୁ, ଏଠି ଗୋଟେ କଥା ସ୍ପଷ୍ଟ କି ଯେଉଁ ନେତା କର୍ମୀମାନେ ତୃଣମୂଳ ସ୍ତରରେ ରହିଛନ୍ତି ସେମାନଙ୍କ ମଧ୍ୟ ମନୋବଳ ଭାଙ୍ଗି ଯାଇଥାନ୍ତା। କାରଣ ସେମାନେ ମଧ୍ୟ ଅନେକ ସମୟରେ କହି ଦେଖିବେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବା ଏନ୍ଡିଏ ସପକ୍ଷରେ କୌଣସି ମତ ରଖିଛି କିମ୍ବା କୌଣସି ସମର୍ଥନରେ ମଧ୍ୟ ବାହାରିଛି, ସେ ସମୟରେ ଆକୁ ନେଇ ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି, ଖୋଲା ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଆଉ ଯଦି ଇଣ୍ଡି ମେଣ୍ଟ ସପକ୍ଷରେ ରହିଥାନ୍ତା ତାହେଲେ ଏଠି ଗୋଟେ କଥା ସ୍ପଷ୍ଟ କି ଏନ୍ଡିଏ ଆଉ ବିଜୁ ଜନତା ଦଳ ଭିତରେ ଯେଉଁ କିଛି ସମ୍ପର୍କ ବିଗତ କିଛି ଦିନ ହେବ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଫାଟ ସୃଷ୍ଟି ହେଇଥାନ୍ତା। ଗୋଟେ ଏନ୍ଡିଏ ଆକ୍ରୋଶର ମଧ୍ୟ ବିଜୁ ଜନତା ଦଳ ଶିକାର ହେଇଥାନ୍ତା। ଅନ୍ୟ ରାଜ୍ୟରେ ମଧ୍ୟ କୁହାଯାଉଛି ଯେଭଳି ଭାବେ କିଛି ମଧ୍ୟ ଚିତ୍ର ମଧ୍ୟ ରାଜନୈତିକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ୱାକଫ ବିଲ୍ ସମୟରେ ଯେଉଁ ଷ୍ଟାଣ୍ଡ ରଖିଲା ଦଳ ତାର କ'ଣ ଫାଇଦା ପାଇଲା ବା ଦଳ ତାର କ'ଣ କ୍ଷତି ସହିଲା, ସେ କଥା ମଧ୍ୟ ଦଳ ହୁଏତ ଭଲ ଭାବେ ଅନୁଭବ କରିଥିବ। କାରଣ ଆକୁ ନେଇ ଅନେକ ଗୋଟେ କୁହାଯାଉଛି ଦଳକୁ କ୍ଷତି ସହିବାକୁ ପଡ଼ିଲା। ଯେତେବେଳେ ବିବେକାନନ୍ଦ ମଧ୍ୟ ଭୋଟ କଥା କୁହାଗଲା, ଆରମ୍ଭରୁ ମଧ୍ୟ ବିରୋଧ କରିବା କଥା କୁହାଯାଇଥିଲା, ଆକୁ ନେଇ ଗୋଟେ ନେତାଙ୍କ ଭିତରେ ଅସନ୍ତୋଷ ତେଜିଲା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କିନ୍ତୁ ଏଇ ଥିଲା ଗୋଟେ ପରୀକ୍ଷା ବୋଲି କୁହାଯାଉଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନ ହୁଏତ ଏଠି ଦଳ ମାପି ଚୁପି ଅନେକ ମଧ୍ୟ କିଛି ଷ୍ଟେପ୍ ନେଇପାରେ। ଆଉ ସେୟା ହିଁ ହେଲା, ଯାହାକି ଗୋଟେ ଭୋଟ ଦାନ ଯେତେବେଳେ ପାର୍ଟିସିପେଟ୍ କରିବନି, ଭୋଟରୁ ବିରତ ରହି ଏଠି ଗୋଟେ ମେସେଜ ହୁଏତ ଦେବାକୁ ଚାହିଁଲା କର୍ମୀ ଓ ନେତାମାନଙ୍କୁ ତୃଣମୂଳ ସ୍ତରରେ। ବିଜୁ ଜନତା ଦଳର ପୂର୍ବ ଯେଉଁ ଷ୍ଟାଣ୍ଡ ଥିଲା ଇକ୍ୱି ଡିଷ୍ଟାନ୍ସ କଥା, ସେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରୁଥିଲା କିମ୍ବା ୟୁପିଏକୁ ସମର୍ଥନ କରୁଥିଲା, କିନ୍ତୁ ଏବେ ଦଳ ତାର ଇକ୍ୱି ଡିଷ୍ଟାନ୍ସ ସେଇ କଥା ନୀତି ମଧ୍ୟ ବଜାୟ ରଖିଛି। ହୁଏତ ଆଗକୁ ଏନ୍ଡିଏ ସହିତ ନାହିଁ କିମ୍ବା ୟୁପିଏ ସହିତ ନାହିଁ, ସେ ଆଞ୍ଚଳିକ ଦଳ ଭାବେ ମଧ୍ୟ ନିଜେ ମଧ୍ୟ ଲଢ଼ିବ, ଏକଥା ହୁଏତ କର୍ମୀ ନେତାମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଛି। କିନ୍ତୁ ଏହାକୁ ନେଇ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀମାନେ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି ଆଉ ବିଜୁ ଜନତା ଦଳ ଆକୁ କେତେ ଦୂର ଆକୁ ମଧ୍ୟ ଲୋକଙ୍କ ଦ୍ୱାରା ଏ ନିଷ୍ପତ୍ତି ଦ୍ୱାରା ଗ୍ରହଣୀୟ ହୋଇପାରୁଛି, ତା ପରବର୍ତ୍ତୀ ସ୍ଥିତି ଉପରେ ନିର୍ଭର କରେ। ହୁଏତ ଆଗକୁ ମଧ୍ୟ ପଞ୍ଚାୟତ କଥା କୁହାଯାଉଛି, 2029 ନିର୍ବାଚନ, ଆଗକୁ କିଛି ମଧ୍ୟ ଉପନିର୍ବାଚନ ମଧ୍ୟ ଆସିପାରେ ୟାର ଭିତରେ, ଏଭଳି ଅନେକ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଜାତୀୟ ରାଜନୀତିରେ ଦଳର ପ୍ରାସଙ୍ଗିକତା କଥା କହୁଛି କି ଜାତୀୟ ରାଜନୀତିରେ ଦଳ ପ୍ରାସଙ୍ଗିକତା ହରାଇବ, କାରଣ ଲୋକସଭାରେ ସାଂସଦ ନାହାନ୍ତି। ଏଠି ଦେଖିବେ କେବଳ।
ଅଜେଶ, ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିୟର କରିଦେଲା ଯେ ଭୋଟରୁ ବିରତି ରହିବ। ଆପଣ କ'ଣ ଆଶା କରୁଥିଲେ, ବିଜୁ ଜନତା ଦଳ ଇଣ୍ଡି ମେଣ୍ଟକୁ ସମର୍ଥନ କରିଥାନ୍ତା ନା ଏନ୍ଡିଏକୁ? ବୋଧେ ଫୋନ୍ କଟିଯାଇଛି, ଆମେ ଆଲୋଚନା କରିବା ତାଙ୍କ ସହିତ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଦଳ ପ୍ରକୃତରେ କ'ଣ ଷ୍ଟାଣ୍ଡ କ୍ଲିୟର କରୁଛି ଏବଂ ନିଷ୍ପତ୍ତି କ'ଣ ନିଆଯାଉଛି, କାହିଁକିନା ଦଳର ଅନେକ ନେତା କର୍ମୀ ଯେଉଁମାନେ ରହିଛନ୍ତି ବାରମ୍ବାର ସେମାନେ ଏ ସମ୍ପର୍କରେ ମଧ୍ୟ ମତ ଉଠାଇଛନ୍ତି, ୱାକଫ ବିଲ୍ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ସମୟରେ ନବୀନଙ୍କୁ କିଛି ସେମିତି ଗୋଟିଏ ବଡ଼ ନିଷ୍ପତ୍ତି ନେବାର ଥିଲା, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଭୋଟ ଦେବା ନାହିଁ, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି ତାହା ମଧ୍ୟ ନୁହେଁ, କିନ୍ତୁ ତୃଣମୂଳ ସ୍ତରରେ ଯେଉଁ ନେତା କର୍ମୀ ମଧ୍ୟ ରହିଛନ୍ତି ଯେଉଁମାନେ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ରାଜ୍ୟ ରାଜନୀତିରେ ଟାର୍ଗେଟ କରୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇପାରୁଛି ଯେ ସେମାନଙ୍କ ପାଖରେ ନବୀନଙ୍କର ଏ ନିଷ୍ପତ୍ତି କେମିତି ପହଞ୍ଚୁଛି ତାହା ମଧ୍ୟ ଆଲୋଚନା କରାଯାଉଛି। ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ବିଜୁ ଜନତା ଦଳ ଭୋଟ ଦେବ ନାହିଁ, ଆପଣ କ'ଣ ଆଶା ରଖୁଥିଲେ ଯେ ବିଜୁ ଜନତା ଦଳ ଏନ୍ଡିଏଫ୍ ସପକ୍ଷରେ ଯାଇଥାନ୍ତା ନା ଇଣ୍ଡି ମେଣ୍ଟ ସପକ୍ଷରେ?
ବିଜୁ ଜନତା ଦଳ ମେଣ୍ଟାଲି ସପକ୍ଷରେ ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ପୁରାପୁରି ଅଛି। କିନ୍ତୁ ଯେହେତୁ ଏଠି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେବାର ଆଶଙ୍କା ରହିଛି, ସେଥିରୁ ଖସିଯିବା ପାଇଁ କି ସେ ଗୋଟିଏ ନୂଆ ଷ୍ଟାଣ୍ଡ, ସେଇ ପୁରୁଣା ଷ୍ଟାଣ୍ଡ ନେବେ, ଇକ୍ୱାଲ ମାନେ ଇଏ ଡିଷ୍ଟାନ୍ସ, ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରିବା ନାଁରେ ସେ ଆବସେଣ୍ଟ କରିବେ, ଏ ଭୋଟ ଦେବାରୁ ବିରତ ରହିବେ।
ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେଉଁ କଥା ଆପଣ କହୁଛନ୍ତି ଯେ ସେଇ ସମାନ କଥା ସାମ୍ନାକୁ ଆସିଲା, ଅର୍ଥାତ୍ ନୂଆ ବଲ୍ ପୁରୁଣା ବ୍ୟାଟିଂ କଥା କୁହାଯାଇ ପାରୁଛି, କିନ୍ତୁ ଇଏ ତ ଗୋଟିଏ ପ୍ରକାର ମେସେଜ ଯାଉଛି ନା, ଯେଉଁ ଦଳୀୟ କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ଭାବୁଥିଲେ ଯେ ସିଧାସଳଖ ବିରୋଧ କରିବା ଏବଂ ରାଜ୍ୟରେ ଯେଉଁ ସରକାର ରହିଛି ତାକୁ ମଧ୍ୟ ସିଧାସଳଖ ଭାବେ ବିରୋଧ କରିବା, କିନ୍ତୁ ଭୋଟରୁ ବିରତି ରହିବାର ଅର୍ଥ କ'ଣ?
ନାଇଁ, ଭୋଟରେ ଇଏ ରହି ନ ରହିବା ସମାନ ଗଣତି ଦୃଷ୍ଟିରୁ ବା ଯେକୌଣସି, କିନ୍ତୁ ସେ ଯେହେତୁ ଯାଇଛନ୍ତି ଦିଲ୍ଲୀ, ସେ କେବଳ ତାଙ୍କ ମେମ୍ବର ମାନଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଯାଇଛନ୍ତି ତା ନୁହେଁ, ସେ ଭାରତୀୟ ଜନତା ପାର୍ଟି ବାଲାଙ୍କୁ ମଧ୍ୟ କହିବେ ଯେ ନାଇଁ, ଆମେ ଆବସେଣ୍ଟ କଲେ ମଧ୍ୟ ତମର କିଛି ଅସୁବିଧା ହବ ନାହିଁ, ବରଂ ତମ ସୁବିଧା ରହିବ, ଆମେ ତାହା କରିବୁ, ଏହା କହିବେ ଏବଂ ରହିବେ, ଦୂରେଇକି ରହିବେ। ଏହା ହଉଛି ସର୍ବମୋଟ କଥା।
ଇଣ୍ଡି ମେଣ୍ଟ ପକ୍ଷରୁ କ'ଣ ଆଲୋଚନା କରାଯାଇଥିଲା ନବୀନ ବାବୁଙ୍କ ସହିତ କଥା ହେଇ?
କାହା ସାଙ୍ଗରେ ଆଲୋଚନା?
ନବୀନ ବାବୁଙ୍କ ସହିତ।
ନବୀନ ବାବୁ କରିବେ ୟାଙ୍କ ସାଙ୍ଗରେ ଆଲୋଚନା, ଆଉ ମୋଦି ଆଉ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସାଙ୍ଗରେ ଆଲୋଚନା କରିବେ ଯେ ସେ ତ କହିବେ ନାହିଁ ଯେ ମୁଁ ଏଠି ଆମର ଅସୁବିଧା ହଉଛି ବୋଲି। ସେ କହିବେ କଂଗ୍ରେସ ଠାରୁ ଦୂରେଇକି ରଖିବା ପାଇଁ ଭୋଟର ମାନଙ୍କୁ ମୁଁ ସେଠି ମାନେ ଏଇ ନିର୍ବାଚନରେ ଆମେ ସମସ୍ତେ ଅଲଗା ରହିବୁ, ଭାରତୀୟ ଜନତା ପାର୍ଟି କି ପ୍ରାର୍ଥୀଙ୍କୁ ଭୋଟ ନଦେଲେ ମଧ୍ୟ ସେ ଜିତିବାରେ କିଛି ଅସୁବିଧା ହଉନାହିଁ।
ସେଇଥିପାଇଁ ନୀରବ ରହିଯାଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଶ୍ରୀଯୁକ୍ତ କାନୁନଗୋ, ଆପଣ ଆମ ସହିତ ଯୋଡ଼ିଥାନ୍ତୁ। ବର୍ତ୍ତମାନ ସମୟରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ପୁରୋହିତ ବାବୁ, ବର୍ତ୍ତମାନ ସମୟରେ ଏଇ କଥା ଯେଉଁ କଥା ଆଲୋଚନା କରାଯାଉଛି ଯେ ବିଜୁ ଜନତା ଦଳ ନୀରବ ରହିବା, ଏହାର ଅର୍ଥ କ'ଣ କୁହାଯାଇପାରୁଛି?
ଦେଖନ୍ତୁ, ଏହାର ଅର୍ଥ ତ ସିଧାସଳଖ ବୁଝା ପଡୁଛି ଯେ ସେମାନେ ଏନଡିଏ ପ୍ରାର୍ଥୀକୁ ଉପରାଷ୍ଟ୍ରପତି ପଦ ପାଇଁ ସମର୍ଥନ ଜଣାଇଲେ। ଯେହେତୁ ଏନଡିଏ ପ୍ରାର୍ଥୀର ସମର୍ଥନ ଆମର ନିଜସ୍ୱ ଭୋଟ ଅଛି ଏବଂ ସେମାନେ ଆବସେଣ୍ଟ ରହିବାର ଅର୍ଥ ହଉଛି ସେମାନେ କଂଗ୍ରେସ ତାଙ୍କ କଂଗ୍ରେସ ମାଇଣ୍ଡ ପ୍ରାର୍ଥୀକୁ ଭୋଟ ଦେବେ, ଏନଡିଏ ପ୍ରାର୍ଥୀକୁ। ଆବସେଣ୍ଟ ରହିବାର ଅର୍ଥ ବିଜେପିକୁ ଇନଡାଇରେକ୍ଟଲି ଏନଡିଏ ପ୍ରାର୍ଥୀକୁ ସମର୍ଥନ କଲେ ଏବଂ ଏହା ଛଡା ବିଜୁ ଜନତା ଦଳ ପାଖରେ କୌଣସି ଚାରା ନଥିଲା।
ଆପଣ ତାହେଲେ ସିଧାସଳଖ କହୁଛନ୍ତି ଯେ ବିଜୁ ଜନତା ଦଳର ନିଷ୍ପତ୍ତି ଏବଂ ନୀରବ ରହିବା ଏନଡିଏକୁ ସମର୍ଥନ?
ଏନଡିଏକୁ ହିଁ ସମର୍ଥନ ସେମାନେ କଲେ। ସେମାନେ ଏନଡିଏକୁ ସମର୍ଥନ କଲେ ଏବଂ ଏଠି ତାଙ୍କ ପାଖରେ ବିକଳ୍ପ ବି କିଛି ନାହିଁ। ସେମାନେ ତ ଏନଡିଏକୁ ସମର୍ଥନ କରିପାରିବେ ନାହିଁ, ତାଙ୍କ ପାଖରେ ସେ ମେଜରିଟି ନାହିଁ ଏବଂ ରିସ୍କ କାହିଁକି ନେବେ? କାହିଁକି ସେମାନେ ଖାଲରେ ପଡିବେ ଏନଡିଏକୁ?
କାହିଁକି ରିସ୍କ ନେଇପାରିବେ ନାହିଁ?
ଦେଖନ୍ତୁ, ରିସ୍କ ସେମାନେ ଏଥିପାଇଁ ନେବେ ନାହିଁ ଯେ ନବୀନ ବାବୁ ଲମ୍ବା ସମୟ ଧରିକିରି ଓଡ଼ିଶାର ନେତୃତ୍ୱ ନେଉଥିଲେ, ବିଜୁ ଜନତା ଦଳ ବି ନେତୃତ୍ୱ ନେଉଥିଲେ ଏବଂ ନବୀନ ବାବୁଙ୍କୁ ଯାହାକୁ ମୁଖ୍ୟ ହିସାବରେ ବାଛୁଥିଲେ, ପ୍ୟାରୀ ମହାପାତ୍ର ହୁଅନ୍ତୁ କିମ୍ବା ଭିକେ ପାଣ୍ଡିଆନ ହୁଅନ୍ତୁ, ତାଙ୍କର ନେତୃତ୍ୱରେ ରାଜ୍ୟରେ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଏକଛତ୍ରବାଦ ଶାସନ ଲମ୍ବା ସମୟ ଧରିକି ଚଳେଇଲା। ଏବେ ନବୀନ ବାବୁ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ନେତୃତ୍ୱ ଆଉ ସେ ଯଦି ତଲୁ ଲଢି ଲଢିକି ଆସିଥାନ୍ତେ, ଅନେକ ଥର ହାରିଥାନ୍ତେ, ଅନେକ ଥର ବିଜୁ ପଟ୍ଟନାୟକ ଯେମିତି ଲଢି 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 ମୁଖ୍ୟମନ୍ତ୍ରୀ ହୋଇଥିଲେ, ସବୁକୁ ଫେସ୍ କରିଥିଲେ, ସାମ୍ନା କରିଥିଲେ, ସେଭଳି ତ ରାଜନୀତି ନବୀନ ବାବୁଙ୍କର ନୁହଁ। ସିଧା ଦିଲ୍ଲୀରୁ ଆସିଲେ, ଏଠି ମୁଖ୍ୟମନ୍ତ୍ରୀ ହେଇ କ୍ଷମତାରେ ରହିଲେ, ଏବେ କ୍ଷମତା ଚାଲିଗଲା, ଏବେ କେମିତି ମେଣ୍ଟେନ କରିବେ ପାର୍ଟିକୁ?
ନାଇଁ, ଦଳୀୟ କର୍ମୀମାନଙ୍କ ପାଖକୁ ଯେଉଁ ମେସେଜଟି ଦେବାର ଥିଲା ଯେ ଆମେ କାହାରି ସପକ୍ଷରେ ଯିବୁ ନାହୁଁ, ଆମେ ନୀରବ ରହୁଛୁ, ଆମେ ଭୋଟରୁ ବିରତି ରହୁଛୁ, ଆପଣ ଯେଉଁ କଥା ସିଧାସଳଖ ବର୍ତ୍ତମାନ କହିଲେ ଯେ ଇଏ ଏନଡିଏ ସପକ୍ଷରେ ଯିବା କଥା କହିଲେ, ଦଳର କର୍ମୀମାନେ ତ ଏଠୁ ଗୋଟେ ମେସେଜ ପାଇଯିବେ, ସେଇ ବିଜୁ ଜନତା ଦଳ ପୁଣି ଥରେ ଏନଡିଏ ସପକ୍ଷରେ ଗଲା।
ନାଇଁ, ଦେଖନ୍ତୁ, ତାଙ୍କ ଦଳର ଲୋକମାନେ ବି ଚାହୁଁଥିଲେ ଯେ ଯେହେତୁ ଓଡ଼ିଶାରେ ମୁଁ ତ ଯାହା ମୋ ପାଖରେ ତଥ୍ୟ ଅଛି ଏବଂ ଗତ ଥର ବି ଆପଣ ଦେଖିଥିଲେ ଯେଉଁ ୱାକଫ ବିଲ୍ ଉପରେ ଯାହା ହେଲା ଘଟଣା ବିଜୁ ଜନତା ଦଳର, ଯେ ବିଜୁଙ୍କର ନେତୃତ୍ୱ ପ୍ରତି ତାଙ୍କ ଦଳର ସାଂସଦ ମାନେ ବି କିଛି ସାଂସଦ ତାଙ୍କ କଥା ଗ୍ରହଣ କଲେ ନାହିଁ, ନେତୃତ୍ୱ କଥା ମାନିଲେ ନାହିଁ। ଏବଂ ଏଟା ଯୋଉ ମେସେଜ ଦେବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ଯେ ତାଙ୍କ ଦଳ ଲୋକମାନଙ୍କୁ ଆମେ ଦୁଇ ସାଇଡରେ ଇଏ ପକ୍ଷରେ ରହିଲୁ ବୋଲିକିରି, ଏ ମେସେଜଟା କାହିଁ ନା କାହିଁ ତାଙ୍କ ଦଳର ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟା ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସର ଅସ୍ତିତ୍ୱ ନାହିଁ ଏଠି, ଏବଂ ଯଦି କଂଗ୍ରେସର ଅସ୍ତିତ୍ୱ ନାହିଁ, ମୁଖ୍ୟ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ଅଛି, ତା ସତ୍ତ୍ୱେ ବି ଯଦି ସେମାନେ ଭୋଟ ଦାନରୁ ବିରତି ରହୁଛନ୍ତି, ଏହାକୁ ବୁଝା ପଡୁଛି ସେମାନେ ଏନଡିଏ ଗଠବନ୍ଧନକୁ ସମର୍ଥନ କଲେ, ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ସେମାନେ ପରୋକ୍ଷରେ ସମର୍ଥନ କଲେ।
ନାଇଁ, ବର୍ତ୍ତମାନ ତ କୁହାଯାଉଛି ଯେଉଁ କଥା ଆପଣ କହୁଛନ୍ତି ଯେ 24 ବର୍ଷର ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯଦି ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥାନ୍ତା, ତାହେଲେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଅନ୍ତତଃ ଆହୁରି ଫାଇଟ୍ କରିଥାନ୍ତେ ଭାରତୀୟ ଜନତା ପାର୍ଟି ସହିତ ଆଗାମୀ ଦିନରେ ଯେଉଁ ନିର୍ବାଚନ ରହିଛି।
नायक जी ने पार्टी के वरिष्ठ नेताओं से विचार विमर्श किए, पॉलिटिकल अफेयर्स कमेटी के साथ विचार विमर्श किए, सांसदों से विचार विमर्श किए और उसके बाद बीजू जनता दल ने यह निष्कर्ष लिया है कि हम होने वाले कल के उपराष्ट्रपति जी के चुनावों से हम एब्सटेन रहेंगे। बीजू जनता दल एनडीए और इंडिया अलायंसेस दोनों तरफ से हम इक्विडिस्टेंट हैं, समादूरत्व हम लोग रखते हैं और हम 4.5 करोड़ उड़ीसा वासियों के लिए और उड़ीसा के विकास के लिए कार्यरत है। ओडिया में कह दूं, ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ, ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ। ଧନ୍ୟବାଦ।